ମୁମ୍ବାଇରେ ହେବ ଓଡ଼ିଶା ଇନଭେଷ୍ଟର୍ସ ମିଟ୍। 13ରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନ୍ସିଭିଟି ପରୀକ୍ଷାରେ ବ୍ରହ୍ମପୁର ସରକାରୀ ଆଇଟିଆଇ ଛାତ୍ରଛାତ୍ରୀମାନଙ୍କର ବାଜିମାତ। ସର୍ବଭାରତୀୟ ସ୍ତରରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନରେ ରହିଛନ୍ତି ଛାତ୍ରଛାତ୍ରୀ। ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀକୁ ଦେଶର ଶ୍ରେଷ୍ଠ ପୋଲିସ ତାଲିମ କେନ୍ଦ୍ର ପୁରସ୍କାର ପ୍ରଦାନ। ବାହୁଦା ନଦୀରେ ବନ୍ୟାରେ ଭାସିଗଲେ ବୃଦ୍ଧା, ଧୋଇଗଲା କଲଭର୍ଟ। ପୁରୀ ଜିଲ୍ଲାପାଳଙ୍କ ଟ୍ୱିଟର ଆକାଉଣ୍ଟ ହ୍ୟାକ୍, IT ବିଭାଗରେ ଅଭିଯୋଗ କଲେ ଜିଲ୍ଲାପାଳ। କଳିଙ୍ଗ ଷ୍ଟାଡିୟମରେ ଉନ୍ମୋଚିତ ହେଲା ଜୁନିୟର ମହିଳା ବିଶ୍ୱକପ୍ ଲୋଗୋ। ସେପ୍ଟେମ୍ବର 17ରୁ 18 ମଧ୍ୟରେ ଆଉ ଏକ ଲଘୁଚାପ ସମ୍ଭାବନା। ଏବେ ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ଢେଙ୍କାନାଳ କାମାକ୍ଷାନଗରରେ ମାତିଛନ୍ତି ମନ୍ଦିର ଚୋର। ଗୋଟିଏ ରାତିରେ ତିନିଟି ମନ୍ଦିରରେ କଳାକନା ବୁଲାଇ ଦେଲେ ଲୁଟେରା। ଅବପାତରେ ପରିଣତ ହୋଇପାରେ ଲଘୁଚାପ। ଆଜି ସକାଳ ସୁଦ୍ଧା ଉପକୂଳ ଛୁଇଁବା ସମ୍ଭାବନା। ବିନା କୋଚିଂରେ ସଫଳତା। ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହେଲେ ଚା ଦୋକାନୀଙ୍କ ପୁଅ। 720 ମାର୍କରୁ 635 ମାର୍କ ରଖି ସୁରଜ ବେହେରା ପରିବାରରେ ଆଣିଛନ୍ତି ଖୁସିର ଲହରୀ। ମୃତଦେହ ସଂସ୍କାରକୁ ନେଇ ରାସ୍ତା ରୋକ ଘଟଣା। ଉମରକୋଟ ସହରରେ 144 ଧାରା ଜାରି। ମାଲକାନଗିରି ପରେ କୋରାପୁଟରେ ଅଜଣା ରୋଗର ଆତଙ୍କ। ସପ୍ତାହେ ଭିତରେ ତିନି ମୃତ। ଡିଏସ୍ପି ଅଭିନବ ଡାଳୁଙ୍କ ଅମାପ ସମ୍ପତ୍ତି। ଚାରି ଜିଲ୍ଲାରେ ରହିଛି 14ଟି ପ୍ଲଟ। ସ୍ତ୍ରୀ ଓ ଶଳାଙ୍କ ନାଁରେ ବି ସମ୍ପତ୍ତି। ସିନ୍ଧେ ସରକାରଙ୍କୁ ଏନଜିଟି ଛାଟ, ଲଗାଇଲା 12,000 କୋଟି ଟଙ୍କାର ଜରିମାନା। ଲଣ୍ଡନ ଜେମ୍ସ ପ୍ୟାଲେସରେ ମୁକୁଟ ପିନ୍ଧିଲେ କିଙ୍ଗ ଚାର୍ଲସ। ସ୍ୱତନ୍ତ୍ର ସମାରୋହରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଯୋଗଦାନ। ଭାରତୀୟଙ୍କ କମାଲ। ବିଦେଶୀ ବିଜ୍ଞାପନ ଓ ପିଆରଓ କମ୍ପାନୀ ଅଗିଲଭିର ସିଇଓ ହେଲେ ଭାରତୀୟ ବଂଶୋଦ୍ଭବ ଦେବିକା ବୁଲଚନ୍ଦାନୀ। କେନ୍ଦୁଝର ଜିଲ୍ଲା ତେଲକୋଇ ରେଞ୍ଜ ବିମଳା ଫରେଷ୍ଟ ସେକ୍ସନ ଅନ୍ତର୍ଗତ ମଲଣ୍ଡା ଗ୍ରାମର ବାଗୁନାମୁଣ୍ଡା ସାହିରେ ଗତକାଲି ରାତିରେ ହାତୀପଲ ପଶି ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇ ଦେଇଛନ୍ତି। ହାତୀପଲ ସାହିର ଭୂୟାଁ ମୁଣ୍ଡାଙ୍କ ଦୁଇ ବଖରା ଘର ଭାଙ୍ଗି ଧାନ ଚାଉଳ ଖାଇବା ସହ ଆସବାବପତ୍ର ନଷ୍ଟ କରିଦେଇଛନ୍ତି। କେନ୍ଦୁଝର ଜିଲ୍ଲା କାଞ୍ଜିପାଣି ଥାନା ବେଣିଡିହି ଗ୍ରାମ ଅମରସ ସାହିର ମାଛୁ ପଡ଼ିଆଣୀଙ୍କ ନାବାଳକ ପୁଅ ଲିଚୁ ପଡ଼ିଆଣୀଙ୍କ ଅସ୍ୱାଭାବିକ ଭାବେ ମୃତ୍ୟୁ ଘଟିଛି। ଲଘୁଚାପ ପ୍ରଭାବରେ ରବିବାର 10 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି 16 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ବାକି ଜିଲ୍ଲା ମଧ୍ୟମ ଧରଣର ବର୍ଷା ହୋଇପାରେ। ଯାଜପୁର ଜିଲ୍ଲାର ଯାଜପୁର କେନ୍ଦୁଝର ରୋଡ ରେଳ ଷ୍ଟେସନରେ ଜଣେ ମହିଳାଙ୍କ ନିକଟରୁ ଜିଲ୍ଲା ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ 150 କେଜି ଭାଙ୍ଗ ଜବତ କରିବା ସହିତ ମହିଳାଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି।